ମନ୍ଦିରର ଭ୍ୟୁ ଦେଖନ୍ତୁ। ଆମେ ସେଇଠି ଦର୍ଶନ କଲୁ। ଦେଖ ଏଇ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆ ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ ଆମେ କେମିତି ଆସିଲୁ, କେମିତି କ'ଣ ରାସ୍ତା, କେମିତି କ'ଣ ବଢ଼ିଆ ସେ ପୁରା ବଢ଼ିଆ ସିନେରୀ ଆପଣମାନେ ଦେଖିଥିଲେ। ଆଉ ହଁ, ଯେଉଁମାନେ ବି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ଦେଖନ୍ତୁ, ଆମେ ଏଇଟା ଆକ୍ଚୁଆଲି କପିଳାସ ରୋଡ଼ ପୁରା ପାଖାପାଖି ହେଇଗଲୁଣି। ଦେଖନ୍ତୁ, ଏଇଟା ପାହାଡ଼ ତଳ। ଏଇଟା ମାନେ ଆମେ ଏଇନା ଚଢ଼ିବୁ ପୁରା ବହୁତ ସାରା ମାନେ ଉଞ୍ଚା ଉଠାଣି, ବହୁତ କଷ୍ଟ। ମାନେ ଦେଖନ୍ତୁ, ଇଏ ସବୁ ହେଉଛି ଦୋକାନ। ଆମେ ଆସିକି ଅଲରେଡ଼ି ପହଞ୍ଚିଗଲୁ କପିଳାସ ପୁରା ପାଖାପାଖି। ଦେଖନ୍ତୁ, କପିଳାସ ମନ୍ଦିର ପାଖାପାଖି। ଇଏ ହେଉଛି ଗେଟ୍, ଯେଉଁଟାକି ମାନେ ଏଇଟା ହେଉଛି କି ଏଇ ଯେଉଁ ଗେଟ୍ ଦେଖୁଛନ୍ତି ଆପଣମାନେ, ଏପଟରେ ଯଦି ଗଲେ ଆମେ ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି, ସେଠି ମାନେ ପାଦରେ ଯେଉଁଟା 1352 ପାହାଚ ଯେଉଁଟା କହୁଛନ୍ତି, ଆମେ ତ ଯାଇପାରିଲୁନି, ଯେହେତୁ ଛୋଟ ଝିଅ ଆମର, ସେଥିପାଇଁ ଆମେ ସେପଟେ ଯାଇପାରିଲୁନି। ଆମେ ଏପଟେ ରୋଡ଼ ଦେଇକି ଗଲୁ। ଉଠାଣିରେ ବହୁତ କଷ୍ଟ, ମାନେ ଦେଖି ଚାହିଁକି ଯଦି ନ ଯିବ ମାନେ ବାଡ଼େଇ ହେଇଯିବାର ସମ୍ଭାବନା ଥିବ। ସେପଟରେ ଯିଏ ପାଦରେ ଯିବେ 1352 ପାହାଚ, ତା ବାଦ ମନ୍ଦିର ଭିତରକୁ ଗଲେ ବି ଆହୁରି ମୋତେ ଲାଗୁଛି ବୋଧେ 100 ଖଣ୍ଡେ ପାହାଚ।
ଅନା ପୁଚୁ।
ମାଙ୍କଡ଼ ଖାଲି ଲୋଭ କରୁଛି, କ'ଣ ଧରିଛ ନବ ସେ ଛଡ଼େଇକି। ଚାଲ ଚାଲ, ଗାଡ଼ି ପଳେଇବା।
ସେଇଠି ରହିଯା, ରହିଯା, ରହିଯା।
ଏଠି କାଟିବ ଟିକେଟ। ଏଠି ମିଳୁଛି ଅନ୍ନପ୍ରସାଦ। ଆମେ ଏନାରୁ ଯିବୁ, ଖାଇଦେବୁ, ତାପରେ ଯିବୁ ମନ୍ଦିର ଭିତରକୁ ଆଉ। ଏଇଟା ନିଅ ତମ ଅନ୍ନ ସ୍ପେଶାଲ। ଏଇ ପୋଟଳ ସରିଲେ ଆଉ ଟିକେ ଯାଇ ନେଇ ଆସିବ। ପୋଟଳ ସରିଲେ ଆଉ ଟିକେ ଯାଇ ନେଇ ଆସିବ। ମନ୍ଦିରର ଭ୍ୟୁ ଦେଖନ୍ତୁ। ଆମେ ସେଇଠି ଦର୍ଶନ କଲୁ ମେନ୍ ମନ୍ଦିର। ବହୁତ ସାରା ମାଙ୍କଡ଼। ସେଠି ଯାଇ ଉଠିଲେଣି ବାପା ଯୋଉ। 1352, ଖାଲି ମାଙ୍କଡ଼ ବଳ ବଳ। ଏ ବାପରେ, କେଡ଼େ କେଡ଼େ ଗଛ ସବୁ ହେଇଛି। ଆସ। କୋଉ ମନ୍ଦିର? ହଁ, ଇଆଡ଼େ ବୁଲିଲ। ଏଇଠି ବି ଗୋଟେ ମନ୍ଦିର ପାହାଡ଼ ଉପରେ। ଦେଖନ୍ତୁ, ବାପରେ, ତଳର ଭ୍ୟୁ ଦେଖନ୍ତୁ। ବାପରେ!
ମାଙ୍କଡ଼ ନେଇଯିବେ।
ଏଇଠି ଦେଖ, ଏଇଟା ହେଇଛି ମନ୍ଦିର।
ବେଶୀ
ଏଇଠି ମତେ ଅଯଥା ଆମେ ସେଠି ଖାଇଲେ ସେକେଣ୍ଡ ଥର ଦଉନାହାନ୍ତି। ବାহ, ଏଇଠି ଦେଖ, ତା ଉପରକୁ ଉପରକୁ ଆହୁରି ଅଛି ଯେ ଆମେ ଯାଇପାରିବୁନୁ ବୋଧେ।
ମନ୍ଦିର, ସବୁ ମନ୍ଦିର। ଇଏ ହେଉଛନ୍ତି ରାମ ସୀତାଙ୍କ ମନ୍ଦିର। ତାକୁ ଖୋଲା ଦେଖ ଏଇ। ଆଉ ଯାଅନି। କେତେ ଉଞ୍ଚା। ପାର୍ବତୀଙ୍କ ମନ୍ଦିର। ଇଏ ହେଉଛି ପାର୍ବତୀଙ୍କ ମନ୍ଦିର ସେପଟେ। ଏଇ ରୁହ, ଏଇ ରୁହ।